Very nice.
Very nice.
ଓହ, ଚମତ୍କାର, ଆଶାତୀତ ବାହାର। ମୁଁ କେବେ ଆଶା କରିନଥିଲି ରୋବୋଟ ସହିତ ଆଜି କଥାବାର୍ତ୍ତା ହେବା, ରୋବୋଟ ନେଇ ଖାଦ୍ୟ ଯୋଗାଇବା। ଖାଦ୍ୟ ମଧ୍ୟ ରେଷ୍ଟୁରାଣ୍ଟ ଚମତ୍କାର ଫୁଡ। ସାଧା ଦେଖିଲି ଖୁବ୍ ବଢ଼ିଆ, ଆମିଷ ବି ବଢ଼ିଆ। ବହୁତ ଆନନ୍ଦ। ଭୁବନେଶ୍ୱର ସହର ଆମର ଏ ରୋବୋଟ ପାଇଁ ଆହୁରି ସୁନାମ ଅର୍ଜନ କରିବା। ଆଗରୁ ଯେଉଁ କୀର୍ତ୍ତି ଅଛି, ତା ସହିତ ଏ ରେଷ୍ଟୁରାଣ୍ଟ ରୋବୋଟ ସହିତ କଥାବାର୍ତ୍ତା ଆଜି ପବ୍ଲିସିଟି ହେଇଗଲେ ଭୁବନେଶ୍ୱର ଓଡ଼ିଶାରେ ଗୋଟେ ଚହଳ ପକେଇବ। ଖୁବ୍ ବଢ଼ିଆ ଷ୍ଟାଫ୍ ମାନେ ଅତି ସୁନ୍ଦର, ମ୍ୟାନେଜର ଅତି ବଢ଼ିଆ, ଓନର ଖୁବ୍ ବଢ଼ିଆ, ଗୋଟେ ପରିବାର ଭଳିଆ ଏଠି ଷ୍ଟାଫ୍ ମାନେ ତାକୁ ମେଣ୍ଟେନ୍ କରୁଛନ୍ତି। ଭୁବନେଶ୍ୱରରେ ଏଭଳିଆ ରେଷ୍ଟୁରାଣ୍ଟ ଦେଖି ମୁଁ ଅତି ଆନନ୍ଦିତ। ମୁଁ ଆଶା କରୁଛି ଈଶ୍ୱରଙ୍କ କୃପାରୁ ତାଙ୍କର ଉନ୍ନତିରୁ ଉନ୍ନତି ହେବ।
ସାର୍, ରୋବୋଟ କ'ଣ ପଚାରିଲେ ଆପଣଙ୍କୁ ଆଜି?
ପଚାରିଲେ ପରିବାର ସହିତ କେବେ ରୋଷେଇ କରିଛନ୍ତି, ଆପଣ ବ୍ୟୁଟିଫୁଲ୍ କୁହନ୍ତି, ମାଡ଼ି ଚାଲ କୁହନ୍ତି, ପରିବାରରେ ଏକାଠି ବସି ଖାଆନ୍ତି ନା ନାହିଁ, ସବୁ କଥାକୁ ମୁଁ ଆକ୍ସେପ୍ଟ କରିଛି, ସେଇ କାର୍ଯ୍ୟକ୍ରମ କରିଚାଲିଛି। ମୁଁ ଆଶା କରୁଛି ଏ ରେଷ୍ଟୁରାଣ୍ଟ ରୋବୋଟ ପାଇଁ ଗୋଟେ ନୂଆ ନାଁ ନେଇକି ଭୁବନେଶ୍ୱରରେ ଚହଳ ପଡ଼ିବ।
ମୋ ନାଁ ଜିତ୍ ବାସା। ମୁଁ ରୋବୋସେଫ୍, ଯେଉଁଟା ଇଣ୍ଡିଆର first made in India robot restaurant ଭୁବନେଶ୍ୱରରେ ଅଛି, ସେଇଟାର ଓନର୍।
ସାର୍, ଆପଣ ମାନେ ଫାର୍ଷ୍ଟ ଗୋଟେ ଯୋଉ କୁହନ୍ତି ପ୍ରଥମ ପ୍ରୟାସ କରିଛନ୍ତି, ଆଜି ତାର ଶୁଭାରମ୍ଭ କହିଲେ ଚଳେ, କେମିତି ଲାଗୁଛି?
ଆଜି ଆକ୍ଚୁଆଲି ଶୁଭାରମ୍ଭ ନାହିଁ, ମାନେ ଆମେ ବର୍ଷେ ଉପରକୁ ହେଇଗଲାଣି। ଆମେ ଆକ୍ଚୁଆଲି ବର୍ଷେ 2 ମାସ ହେବ ଆମ ରେଷ୍ଟୁରାଣ୍ଟ ଖୋଲିବା, ବର୍ଷେ ମାସେ ଆକ୍ଚୁଆଲି। ଆଉ ଆଜି ଆକ୍ଚୁଆଲି ସୁର ସାର୍ ଆସିଥିଲେ ଆମ ରେଷ୍ଟୁରାଣ୍ଟକୁ, ସେଇ ଲାଗି ତାଙ୍କୁ ଆଜି ଗୋଟେ ନୂଆ ଗୋଟେ ଆରମ୍ଭ କଲୁ ଯେ ରୋବୋଟ କିଛି ପ୍ରଶ୍ନ ପଚାରେ ଆଉ ସୁରଭାଇ ଉତ୍ତର ଦେବେ। ତ ରୋବୋଟ କିଛି ତାଙ୍କୁ ପର୍ସନାଲ ଇଏ ସେ ମାନେ ତାଙ୍କ ବିଷୟରେ ଏମିତି କରିକି ପଚାରିଛନ୍ତି ଆଉ ସେଇଟାର ଉତ୍ତର ସାର୍ ଦେଇଛନ୍ତି।
କେତେ ଖୁସି ଲାଗୁଛି ଆଜି?
ଆଉ ବହୁତ ଖୁସି ସାର୍ଙ୍କୁ ଦେଖିକି। ସାର୍ ତ ବହୁତ ପ୍ରମୋଟ କରନ୍ତି ସବୁ ଜିନିଷକୁ, ୟୁଥକୁ ବହୁତ ସପୋର୍ଟ କରନ୍ତି, ସେଇଟାକୁ ଦେଖିକି ବହୁତ ଖୁସି।
ଆପଣଙ୍କୁ କେତେ କଷ୍ଟ କରିବାକୁ ପଡ଼ିଥିଲା ଏଥିପାଇଁ?
ସେ କଷ୍ଟ କଲେ ତ କୃଷ୍ଣ ମିଳିବେ, ସେଇଭଳିଆ ହେଲା କଥା। ତ ବହୁତ ଆମେ ପରିଶ୍ରମ କରିଥିଲୁ, ତାର ଫଳଟା ପାଉଛି। ସୁର ସାର୍ଙ୍କ ଭଳିଆ ଲୋକ ଆସିକି ଆଜି ଆମକୁ ବହୁତ ଉତ୍ସାହିତ କରୁଛନ୍ତି ଆଉ ଭଲ ସାହାଯ୍ୟ ମାନେ ପ୍ରମୋଟ କରୁଛନ୍ତି।
ସାର୍, ଯୋଉ ରୋବୋ ଆଜି ପ୍ରୟାସ କରିଥିଲା, କୋଶ୍ଚିନ୍ ପଚାରିଥିଲା, ଏଇଟା ଫାଷ୍ଟ କେବେ ହେଇଥିଲା ନା?
ନାଇଁ, ଆଗରୁ ଆମେ ଖାଲି ଜଷ୍ଟ ସର୍ଭ କରୁଥିଲୁ କଲୁ। ଏବେ ବର୍ଷେ ଯେତେବେଳେ ହେଲା, ନୂଆ ଜିନିଷ କ'ଣ, ନୂଆ ଜିନିଷ କ'ଣ, ତ ସେ ଇଣ୍ଟରାକ୍ଟ ଏବେ କରିପାରୁଛି। ଆଉ କିଛି କ୍ୱେଶ୍ଚିନ୍ ଧରନ୍ତୁ କିଛି ସେଲିବ୍ରିଟି ଆସିଲେ ଆଉ କିଛି ଗୋଟେ ଟକ୍ ଶୋ ଟାଇପ୍ର ଆମେ କରିବୁ ବୋଲି ଆଗକୁ ଭାବୁଛୁ, ସେଇଟା ଉପରେ ସେଇଟା ଚଲେଇଛୁ ଆଉ ସେଇଟା ଆଜି ପ୍ରୟାସ କଲୁ।
କେତେ ଆପଣଙ୍କୁ ଡେଭଲପମେଣ୍ଟ କରିବାକୁ ପଡ଼ିଛି?
କିଛି ଟିକେ ମାଇନର ଡେଭଲପମେଣ୍ଟ ହେଲା, ୟୁନିକ୍ ଜିନିଷଟା, ଆଉ ସେଇଟା ଯାହା ବହୁତ ସୁରୁଖୁରୁରେ ହେଇଗଲା। ତାପରେ ବର୍ଷେ ଉପରକୁ ହେଲାଣି, ରୋବୋଟ ଠିକ୍ ସେ ଚାଲୁଛି ଆଉ ବହୁତ ଭଲରେ ସବୁ ଚାଲୁଛି ଆଜ୍ଞା।
ଧନ୍ୟବାଦ ରବର୍ଟଜୀ, ଧନ୍ୟବାଦ।